ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ ସେଇଟା ତ କମେଣ୍ଟରେ ହିଁ କହିବେ। ତ ଆଜି ହେଉଛି ବହୁତ ଭଲ ଦିନ, ମାନେ ବହୁତ ଖୁସିର ଦିନ। ମୋ ପାଇଁ ତ ସବୁଦିନ ବହୁତ ଭଲ ଦିନ ହିଁ ହୁଏ, ତ ଆଜି ବହୁତ ଅଧିକା। ତୁଇ ବି କହିସାରିଲାଣି, କହିଲେ ଆଜି ବହୁତ ଅଧିକା ଟିକେ ଖୁସିର ଦିନ। ତ ଆପଣମାନେ ଜାଣିସାରିଥିବେ, ମୁଁ ତ ଭିଡ଼ିଓ ମାନେ ରାତି 12ଟା ବେଳେ ମାନେ ଭିଡ଼ିଓ ପୋଷ୍ଟ କରିସାରିଲିନି। ରାତି 12ଟାରେ ଉଠିବା ପାଇଁ ଟ୍ରାଏ କରିଥିଲି, କିନ୍ତୁ ନିଦ ଭାଙ୍ଗିଲାନି। ଏଲାର୍ମ ଦେଇଥିଲି, କିନ୍ତୁ ନିଦ ଭାଙ୍ଗିଲାନି। ଗୋଟେ ହେଲେ ନିଦ ଭାଙ୍ଗିଲା। ତ ମୋ ଭାଇଙ୍କି ବି ଜଣେଇ ଦେଇଥିଲି ଆଜି ଆମ ଛଅ ଭଉଣୀଙ୍କର ଗୋଟେ ବୋଲି ଭାଇ। କିନ୍ତୁ ମୁଁ ତ କହିଥିଲି, ମୋ ବଡ଼ ବାପାଙ୍କ ପୁଅ, ଆମର ଗୋଟେ ବୋଲିକି ହିଁ ଭାଇ, ସେଇ ହିଁ ଆମର ସବୁକିଛି। ତ ଆଜି ତାଙ୍କର ହେଉଛି ବାର୍ଥଡେ। ଆମ ଘରର ଗୋଟେ ବୋଲି ରାଜକୁମାର ସେ ହେଉଛି ଯିଏ ଆଜି, ସେ ହେଉଛି ଆମ ଦୁଇ ଘରର ଗୋଟେ ବୋଲିକି ରାଜକୁମାର, ସେ ହେଉଛନ୍ତି ମୋ ଭାଇ। ତ ତାଙ୍କର ବାର୍ଥଡେ, ତାଙ୍କୁ ରାତିରେ ଜଣେଇ ଦେଇଛି। ଆଉ ତ ସକାଳ ହେଲେ ମୁହଁରେ ତ ମାନେ ସାମ୍ନାରେ ତ ଜଣେଇ ହେବନି, କାରଣ ମୋ ଭାଇକି ଆମେ ବହୁତ ଡରୁ। ଏବୁକୁ ଟିକେ ଟିକେ ଆମେ ଡରୁନୁ, କାରଣ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ସାହସ କରିକି ଫଟୋ ଉଠାଏ, ଭିଡ଼ିଓ ବି କରେ। ମାନେ ଏବେ ବି ତାଙ୍କୁ ବହୁତ ଡରେ। ଆଉ ଯଦି ଭାଇକି କହିବି, ସେ ଭିଡ଼ିଓ କଲେ ବି ଗାଳି ଦିଅନ୍ତି। ଏବେ ତଥାପି ଭିଡ଼ିଓ କରେ, ସେ ଜାଣନ୍ତି, ସପୋର୍ଟ ବି ଟିକେ କରନ୍ତି, କିନ୍ତୁ ତାଙ୍କ ସାମ୍ନାରେ କେବେ ମୁଁ ଭିଡ଼ିଓ କରେନି, ଗାଳି ଗୁଳା ଦେବେ। ନହେଲେ ମୁଁ ସାହସ କରିକି ଆଜି କହିଥାନ୍ତି। ଯେହେତୁ ଭାଇ ଅଫିସ୍ ବାହାରିଥିଲେ, ଅଫିସ୍ ବି ପଳେଇଗଲେନି। ସେ ଅଫିସ୍ ଯିବା ଟାଇମ୍ରେ ମୁଁ କହିଥାନ୍ତି କି ଭାଇ ଗୋଟେ ଭିଡ଼ିଓ କରିଥାନ୍ତି, କିନ୍ତୁ ସାହସ ହେଲାନି, ସାହସ ହେଲାନି, ସେଥିପାଇଁ କହିପାରିଲିନି। ଭାଇକି କହିଥିଲି, ଭାଇ ଆଜି ଚିକେନ୍ ହେବ। ଦେଖାଯାଉ, ଭାଇ ତ କହିଥିବେ ଚିକେନ୍ ହେବ ନା ହେବନି, କହିଛନ୍ତି ନା, ତ ଚିକେନ୍ ହେବ। ଭାଇକି ଆଜି କେକ୍ କାଟା ବି କରିଥାନ୍ତେ। ଭାଇକି ମାନେ 6 ଦିନ ଆଗରୁ ନାଇଁ ମୁଣ୍ଡ ଖରାପ କରିସାରିଲାନି। ମୁଁ, ଲିଟିଲ୍, ଆମେ ରାହୁଲ ସବୁ ନାଇଁ ମୁଣ୍ଡ ଖରାପ କରିସାରିଲାନି।
କିନ୍ତୁ ବାର୍ଥଡେ ବୋଲି ମୁଁ କହିଥିଲି ତାଙ୍କ ଆଧାର କାର୍ଡରେ ଦେଖି।
ତୁ ଦେଖ, ଭାଉଜ ଜାଣନ୍ତିନି, ତୁ ଆଗେ ଜାଣୁ। ଭାଉଜ ମୋର ପୁରା ଠିକ୍ ରାତି 12ଟା ବେଳେ ମୋ ଭାଇକି ଜଣେଇ ଦେଇଛନ୍ତି। ଆଉ ଆଜି ହେଉଛି, ଆଉ ଆଜି ଦିନଟା ସ୍ପେଶାଲ, କାଲି ଦିନଟା ଆହୁରି ସ୍ପେଶାଲ। ତୁଇ କାଲି ଦିନଟା କିସ କି?
ଜାଣୁନି।
ନା, ମୁଁ ଜାଣିନି, ଟିକେ କହ ତ। ତା ମୁହଁରେ ହସକୁ ଦେଖ, ହସ ଟୋଟାଲ ବନ୍ଦ ହଉନି। କାଲି ଦିନଟା କିସ? ହଁ, ଇଂଲିଶରେ କହିବୁ, କାଲି ଦିନଟା କିସ? ଇଂଲିଶରେ କହ।
ବାର୍ଥଡେ।
ଖାଲି ବାର୍ଥଡେ? କାହା ବାର୍ଥଡେ? ଇଂଲିଶରେ କହ।
ମାଇ।
କିସ?
My birthday.
My birthday.
ନା କିସ? ତୁ କହ, ତୁ କହ।
ମୁଁ ତତେ ପଚାରୁଛି, ତୁ କହିବୁ। ମୁଁ ଜାଣି ବିଲିକି ତ ପଚାରୁଛି ନା।
ହଁ, ମୋର ଏଇଟା କହିନି, ଭୁଲ ହେଲା। ତୁ କହ।
ଭଲ କି କହ, ଭଲ କି କହ।
ବଲକି ତ କହିନି, ତୁ ପୁଣି ବଲକି।
ତାର ଇଂଲିଶ ଅବଶ୍ୟ ବହୁତ ଭଲ ହୁଏ। ସେ କହିଲା ମାଇ ବାର୍ଥଡେ ନା ଟୁଇ? ଆଜ୍ଞା, ନା ନା, କାହିଁକି ନା ଡାକି ଦେଇଗଲେ, ଫଟୋ ଉଠିଦେ, ଡାକି ଦେଇଗଲେ। ଅଣ୍ଡା ଫଣ୍ଡା ମିଳିବନି, ଫଟୋ ଉଠିଦେ। ଭାଉଜ ମୋର, ଭାଉଜଙ୍କୁ ମୁଁ ଦେଖିମି, ସେ କେତେ ଖୁସି ଅଛନ୍ତି ଦେଖିମି। ସେ ତାଙ୍କ କାମ ସରିଥାଏ, ମାନେ ସରୁ, ଦେଖେଇବି। ଭାଉଜ, ଆଜି ହବନି ତ? ଆଜି ହବ ନା ହବନି? ନା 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 ନା, ଆଉ ରାତିକି କିଏ ଖାଇବ? ଦିନରେ ଗୋଟେ ହେଇଥିଲି ହେଇଥାନ୍ତା।
କହିଛି ମୁଁ ପରୀକ୍ଷା ଦେଇତେ ଚାଲିଗଲେଣି।
ଭାଉଜ, କେତେ ଖୁସି ଅଛ ଆଜି?
ମାନେ ମୋ ବର୍ଥଡେ ଭାଇର ମୁଁ।
ମୋ ଭାଇର ଆଉ ତମର କିସ? କିନ୍ତୁ ମୋ ଭାଇ ନୂଆ ଡ୍ରେସ୍ ଆଣି ନାହାନ୍ତି, କିନ୍ତୁ ମୋ ଭାଉଜକୁ ନୂଆ ଶାଢ଼ୀ ଆଣି ଦେଇଛନ୍ତି। ମୁଁ କହୁଛି, ଭାଉଜ ଆଜି ସେଇଟା ପିନ୍ଧ, ପିନ୍ଧୁନାହାନ୍ତି।
ନୂଆ ପିନ୍ଧେନି, ମୁଁ ନୂଆ।
ସେ ବାହାଘର ରାତିରେ ହଉଛି କେକ୍ କାଟିଥାନ୍ତେ, କିନ୍ତୁ ହେବନି, ସେ ବାହାଘରିଆ ଗୋଟେ ପଳେଇଯିବେ।
ରାତିର ସେଲିବ୍ରେସନ ହବ।
ହବ, ରାତିରେ ହବ, ଖାଲି ଚିକେନ ଉପରେ ମାଡ଼ ବସିବ। ଆମ ବାପାକୁ ଦେଇଛି। ବାପା, ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ବାପା ବାର୍ଥଡେ?
ବହୁତ ଖୁସି ଅଛି, ବହୁତ।
ବହୁତ ଖୁସି ଅଛି। ଆଜି ଯାଉନଥିଲା ଆମ ଛୁଆ, ଯାଉନଥିଲା, କହିଲା ମୁଁ ବାପା ଜେଜେ ଜେଜେ ମୁଁ ଯିମିନି, ମୁଁ ସ୍କୁଲ ଯିମିନି। ଖାଲି ମାଡ଼ ଖାଇକି ଛୁଆଟା ଆମର ଯାଉଛି ସ୍କୁଲ। ଆଜି କିଛି ରାତିରେ ତାର ସେଲିବ୍ରେସନ୍ ହବ।
ହଁ।
କେକ୍ କାଟାଟା ହେଇଥାନ୍ତା, କିନ୍ତୁ କେକ୍ କାଟି ହେବନି, କାରଣ ଭାଇ ତ ରହିବେନି, ଭାଇ ତ ବାହାଘରେ ପଳେଇଯିବେ। ଆମ ପାଇଁ ଚିକେନ୍ ଆଣିଦେଇଛି, ରାତିରେ ଆମେ ଖାଇବା ହେଲା। ଛୁଆ ଆମର ଯିବନି ଯିବନି କହୁଥିଲା, ଖାଲି ମାଡ଼ ଡରରେ ସେ ଯାଉଛି।
ତୋ ବାପାକୁ ତୁ କିସ ଗିଫ୍ଟ ଦେବୁ?
ହଁ, କିସ ଗିଫ୍ଟ ଦେବୁ ଟିକେ କହ ତ। ହଁ, କିସ ଗିଫ୍ଟ ଦେବୁ? ବୋଉ କିସ ଆଣିଛନ୍ତି ବାପାକୁ ଗିଫ୍ଟ ଦେବା ପାଇଁ?
ଜାଣିନି।
ତୁ କିଛି ଗିଫ୍ଟ ଦେବୁନି? ବାପା ହେଇଛ, କିଛି ଗିଫ୍ଟ ଦେବନି? ଆଁ? ପୁଅ ହେଇ ଗିଫ୍ଟ ଦେବୁନି? ଆମ ଲିଟିଲ୍ ଦେବ। ମାନେ ଆମ ଲିଟିଲ୍ ଭାଇ ଶୋଇଥିଲେ, ସକାଳ ପରେ ଯାଇକି ଡାକିଲା, ବାପା ବାପା ବାପା, ହାପି ବାର୍ଥଡେ ଜଣିଲା। କିନ୍ତୁ ଇଏ ଆମେ ଯାକୁ ମୋ ଭାଇକି ଡରେ, ଇଏ ବି ସେ ଡରେ। ମୋ ଭାଇଙ୍କ ସାମ୍ନାରେ କଥା କୁହେନି, ଡରୁକା, ଆମକୁ ଡରେନି। ଯା ହଉ ଟୁଇ, ଛାଡ଼। ଭାଇ ତ ତାଙ୍କ ରାତିରେ ସେଲିବ୍ରେସନ୍ କରିବେ, ତାଙ୍କ କେକ୍ ନ କାଟିଲେ ନାହିଁ, ତାଙ୍କୁ ତ ମୁଁ ଚିକେନ୍ ଖାଇଦେବି। ତୁ କିସ ଦେବୁ କହ ଟୁଇ, ତୁ କିସ ଦେବୁ? ହୁଁ? କହୁନୁ।
ସେ ଏବେ କିଛି କହିପାରିବେନି, କାରଣ ମୁଁ ତ କହିଥିଲି ଆପଣମାନଙ୍କୁ, ତାର ହେଉଛି ଟିଉସନ୍ ଆସିବ, ତାର ଖାଉ ନ ଖାଉ, ତାର ହେଉଛି ମାନେ ଗୋଟେ ଭଲ ଗୁଣ ହେଉଛି, ସେ ହେଉଛି ସଜବାଜ ହେବ ଟିକେ, ଲିପଷ୍ଟିକ୍ ତାର ମେନ୍। ଆଉ ମୁହଁରେ ସେ ମାରିବ ପାଉଣ୍ଡର, ସେ ମେଞ୍ଚେ ମାରିବ। ଦେଖି, ଏ କଥା ସରିନି ନାହିଁ, ସରିଲାନି। ସେ ଯେତେବେଳେ ସଜ ନାହିଁ, ସେ କିଛି କହିବନି, ସଜ ହିସାବରେ ସେ କହିବ। ମାନେ ସବୁଦିନ, ମାନେ ତା ବାର୍ଥଡେ କାଲି ଥିଲା, 10 ଦିନ ଆଗରୁ ଡେଲି ସ୍କୁଲ ଆଇବ, "ଦିଦି, ମୋ ବାର୍ଥଡେ ହେଲାନି, ଡ୍ରେସ୍ ଆଣିନୁ। ଦିଦି, ମୋ ବାର୍ଥଡେ ହେଲାନି, ଡ୍ରେସ୍ ଆଣିନୁ।" କାଲି ମୁଁ ବସିଥିଲି, କାଲି କହୁଛି, "ଦିଦି, ମୋ ଡ୍ରେସ୍ ଆଣିଲୁନି।" ଏତେ ପର୍ଯ୍ୟନ୍ତ ଏଥର ନାଇଁ ଆଣା ସରିଯାନ୍ତା ନା, କିନ୍ତୁ ଆଜି ଏଥର ଆଣା ହେଇନି, ଆଣା ହେବନି ଛୁଆଟା ପାଇଁ। ମନରେ ଖାଲି ଖାଲି ମିଛ ଅଛି କହୁଛି, ମୋତେ ପିଟୁଛି, ଚିରି ଦେଇଛି।
ଠିଆ କରିଦେଇଛି ତ।
ପିଟିଛି, ଚିରି ଦେଇଛି। ଟୁଇକୁ ପିଟିକି ମୁଁ କିଛି କରିଛି, ଦେଖନ୍ତୁ, ଦେଖି ଟୁଇ।
ମଥା ବାଡୁଛି ଛିଟି।
ମାଡ଼ ଯେତେବେଳେ ହଉ ଛାଡ଼ିବିନି। ପିଟିକି ତା ମୁଣ୍ଡ ଫଟି ଦେଇଛି, ତା ମୁହଁ ଛିଡ଼ି ଦେଇଛି। ମୁହଁ ଉପରେ ଜବାବ ଦେଲେ ମାନେ ମୋତେ ବିରକ୍ତି ଲାଗେ, ପିଟିଦେବି ସବୁବେଳେ। ବଡ଼ ସାନ କିଛି ମାନିବନି। ଏ ଦେଖି ଦେଖି ଦେଖି, ଟୁଇ ଦେଖି, ଟୁଇ ଦେଖି, ଟୁଇ ଦେଖା, ହାତ ଦେଖା, ନା ଆଣିଦେବିନି ଡ୍ରେସ୍। ହାତ ଦେଖା, ହାତ ଦେଖା। ସଜ ମାନେ ଆଗେ ତାର ସେଇଟା ମେନ୍ ଲିପଷ୍ଟିକ୍। ହଁ, ମାର ମା, ସମସ୍ତେ ଦେଖିଏ, ଦେଖି କେତିକି ହାଲକା ମାରୁଛି ଦେଖୁନୁ। ମାର, ସ୍କୁଲ ଟାଇମ୍ ହେଲା, 10ଟା ହେଇଯିବ। ଲିପଷ୍ଟିକ୍ ମାରୁଛି।
ମୁଁ ମାରିବିନି।
ପୁରା ଛୁଆ, ତୁ କହ ତ, ତୁ କିସ ଖାଇତେ ଦେବୁ କହିଦବୁ। ଟୁଇ, ଟୁଇ ଆମର କାଲି ଖାଇତେ
ତୁ ଦେମି ସିନା ମୁଁ।
ମୁଁ ଦେମି, ତୋ ବାର୍ଥଡେ ମୁଁ ଦେମି। ଛୁଆ, କିଏ ଦେବ ତା ବାର୍ଥଡେ?
ସିଏ।
ସେ ଦେବ। ବାପା ତାର ଆଜି ବାର୍ଥଡେରେ କେକ୍ ଖାଇତେ ଦେବେନି, ସେ ଚିକେନ୍ ଖାଇତେ ଦେବେ। ତୁ ଯେମିତି ଦେଲୁ, ତୁ ଆର ଥର ପୁରୀ ତରକାରୀ ଖାଇଥିଲୁ, ଏଥର କିଛି କରିବେନି, ଏଥର ଖାଲି ଟିକେ କେକ୍ ଖାଇଦେବୁ, ହେଲା? ଓକେ, ରାଜି? ଟୁଇକି ଜଣେଇଦେ, ଆଡ଼ଭାନ୍ସ ହାପି ବାର୍ଥଡେ ଜଣେଇଦେ।
ଆଡଭାନ୍ସ ହାପି।
ଝିଅଟା କେହି ଦିନ ଆମକୁ ମାନେ ଭାଇ ୟା ବାବା ଚୁଟକି ଚୁଟକି ଦେଖିବ, ଚୁଟକି ଟୁଇ ଦେଖିବା।
ସେ ମୁଁ ଟ୍ୟୁସନରୁ ଆଇଲା ମୁଁ ଯାଉଛି।
ଆମ ଛୁଆ କିସ କହିବ? ଉଠୁନୁ ଛୁଆ। ବାପା ଆଜି କିସ କି, ଆଜି କିସ କି କହିଦିଅ।
ଚକୋଲେଟ।
ଚକୋଲେଟ। ଆଜି ବାପାର କିସ?
ହାତୀ ବାର୍ଥଡେ।
ହାତୀ ବାର୍ଥଡେ, ହାତୀ ବାର୍ଥଡେ, ହାତୀ ବାର୍ଥଡେ। ଆଜି କିସ ହବ କହିଦିଅ ସମସ୍ତଙ୍କୁ।
ଚକୋଲେଟ।
ଖାଲି ଚକୋଲେଟ ଖିଆ ହବ? ରାତିକି ଚିକେନ ହବ ଯେ, ରାତିକି ଚିକେନ ହବ ତ, ରାତିକି ଚିକେନ ହବ। ଆପଣମାନେ ସମସ୍ତେ ଆସନ୍ତୁ ଆମ ଘରକୁ, ଖାଇକି ଯିବେ ନା ଛୁଆ? ଛୁଆ, କହିଲୁନି, ବାପା ବାର୍ଥଡେରେ ଡାକିଦେ ସମସ୍ତଙ୍କୁ, ଡାକିଦେ।
ଖାଇ ଖାଇ।
ମାନେ ସକାଳୁ ସକାଳୁ ମୁଣ୍ଡ ଫୁଣ୍ଡ ଧୋଇକି ଗାଧିକି କିଛି ଲାଭ ହେଲାନି, ଲାଷ୍ଟ ବିଲକୁ ଆସିବା ପାଇଁ ପଡ଼ିଲା। ଏବେ ଘର ପାଖରେ ଥିନି, ଏବେ ବିଲକୁ। ସେପଟେ ଦେଖନ୍ତୁ, ବା ଯାଉଛନ୍ତି, ହଁ, ସେପଟେ ବା ଯାଉଛନ୍ତି। ଆଜି ହେଉଛି ଚାପାଣି ପଡ଼ିବ। ମାନେ ଏତେ କଷ୍ଟ ଲାଗୁଥିଲା ବିଲ କାମ କରିକି, ଆଜି କିନ୍ତୁ ବିଲକୁ ଆସିକି ବିଲକୁ ଦେଖିଲା ବହୁତ ଖୁସି ଲାଗୁଛି, ପୁରା ଶାନ୍ତି ଲାଗୁଛି। ଏତେ କଷ୍ଟକର ଫଳ ଯେତେବେଳେ ଏମିତି ଦେଖିବୁ, ପୁରା ବଢ଼ିଆ ଲାଗିବ। ମାନେ ମୁଣ୍ଡ ଧୋଇ ଧୁଆଇକି ଆସିଲେ କିଛି ଲାଭ ହେଲାନି, ସାର ଗୋଟା ହେଇଗନି। ମାନେ ବା ସାର ଦି ପୁରା ଘିନିବେ ନା, ତ ଆଣିପାରିବେନି, ସେଥିପାଇଁ ମୁଁ ମୁଣ୍ଡିକି ଘିନିନି। ସେତାଟା ଯଦି ସାଇକେଲ ଘିନି ଆସିଲେ, ସେଠି ଆ ଲିଟିଲ୍ ଠିଆ ହେଇଛି ସେଠୁ ଯେ ବିଲ ପାର କରିକି ପୁରା ଏତେ ଓଜନ, ମୋ ମୁଣ୍ଡ ଧୋଇବାର କିଛି ଫଳ ମିଳିଲାନି। ଗୋଟା ସାର ହେଇଛି, ନୀଳିଆ ପଡ଼ିଗଲା ହାତ, ଗୋଟା କାଦ ହେଇଯାଇଛି, ଗାଧି କିଛି ଲାଭ ହେଲାନି। ଏତେ ବଟେ ବୁରାଟା ମୁଁ ଆଣିନି, ଭାବି ପାରୁନି। କିନ୍ତୁ ଆଜି ଦିନ ବିଲକୁ ଆସିକି ବହୁତ ଖୁସି ଲାଗୁଛି। ରୁଆ ପରେ ପରେ ମୁଁ ଆଉ ଆସିନି ବିଲକୁ। ବା ଡେଲି କୁହନ୍ତି ବିକାଳ ଯାଇକି ଚାହିଁ ଆସିବୁ, କିନ୍ତୁ ମୁଁ ଆସିନି। ଚାରିଆଡ଼େ ପୁରା ବଢ଼ିଆ ଲାଗୁଛି। ଚାରିଆଡ଼େ ରୁଆ ସରିଲା ନା, ଏବେ ପୁରା ବଢ଼ିଆ ଲାଗିବ। ମୁଁ ଏଠି ରଖିଦେଇ ଚାଲିଲିନି। ବା ସେ ବିଲଟାରେ ପକି ସାରିଲେ ଏଠିକି ଆସିବେ। ରୁଆ ପରେ ତ ଚାପାଣ ପଡ଼େ, ଆପଣମାନେ ଜାଣିଥିବେ, ସାର ପଡ଼େ, ଗଛ ଗୁଡ଼ା ଦେନେ ଭଲ ଭାବରେ ବଢ଼ିବ ଆଉ ଗହଳିଆ ହେବ। ଆଉ ଜଣେ ମୁଁ ଆସି ମାନେ ସିଏ ମୋ ପିଛା ଛାଡ଼ିବନି, ସବୁବେଳେ ମୋ ସହିତ ଆସିବ। ଏଇଠି ପୁତିଗନି, ମୁଁ ଜାଣିନଥିଲି, ଏଇଠି ଭାବିନି ଶୁଖିଲା ଅଛି, କିନ୍ତୁ ପାଣି ବୋଲି ଜାଣିନଥିଲି, ପୁତିଗନି। ପୁଣି ଗାଧିକି କିଛି ସକାଳୁ ସକାଳୁ ଲାଭ ନାହିଁ। ଆଉ ଜଣେ ସେଠି ଏତେ କାଦ, ପୁରା ପୁରା ବୁଡ଼ି ହେଇଛି କାଦରେ। ଆଉ ଜଣେ ତ ପିଛା ଛାଡ଼ିବନି, ମା ପିଛା ଛାଡ଼ିବନି, ଠିଆ ହେଇଛି। ହେଇ ଗୋଟେ ଛୁଆ ଚୁର ଅଙ୍ଗନବାଡ଼ି ନ ଯାଇକି ମୋ ସହିତ ପଳେଇ ଯାଇଛି। ଆଉ ଅଙ୍ଗନବାଡ଼ି ଯାଇତେ ହବନି ନା ଚୁର ନା? ଆଜି ବାପା ବାର୍ଥଡେ ବୋଲି ଗଲୁନି ନା?
ବାର୍ଥଡେ ହେଲେ ତ ରାତିକି ତ ଖିଆ ହବ, ତୁ ଗଲୁନି କିସ ପାଇଁ? ଏ ହେ ମୁହଁକା ଗୋଟେ ସାର, ମାନେ ଏଇ ସାର ଏତେ ସୁନ୍ଦର ବାସୁଛି ଯାହାକି ମୁଣ୍ଡ ଖରାପ କରିଦଉଛି। ଛୁଆ ସାଇକେଲ ଗଡ଼ା, ବାଙ୍କର ଗୌଡ଼କୁ ଗଡ଼ା, ସାଇକେଲ ଗଡ଼ା, ଗଡ଼ିବୁନି ତୁ? ବାଇ ବାଜାରେ ଏଠି ରହିବୁ, ମୁଁ ଭାତ ରାନ୍ଧିବିନି ଘରେ। ଟାଇମ୍ ହେଲାନି, 10ଟା ହେଲା ନାଇଁ। I ଜଲ୍ଦି, ଟାଇମ୍ ହେଲାନି। ସେ କହୁଛି ବା ଆସିନି ଯିବ। ସାଇକେଲ ନେମି ନା ନେମିନି? ନେମିନି, ଥାଉ, ବା ନେଇଯିବ, ଆମର ପଳେଇଯିବା ସେମିତି। ପୁଣି ଖାଇବା ନାଇଁ ସ। ବିଲରୁ ଆସିକି ମା କହିଲେ ତୁ ଭାତ ଆଉ ଶାଗଟା ଭାଜିଦେ, ଆଉ ତରକାରୀ ଦାୟିତ୍ୱ ମୋର। ଯାଉ କିଛି ଯେବେ ମାଛ ବେଶୀ ଖାଇବ ନା, ସେବେ ମୁଁ ରାନ୍ଧିବିନି, ମୋ ମା ରାନ୍ଧନ୍ତି। ମୋତେ କହିବା ପାଇଁ ହୁଏନି, ମୋ ମା ରାନ୍ଧନ୍ତି। ସେବେ ମୁଁ ପୁରା ଫ୍ରି, ଖାଲି ବୁଲିମି ବୁଲିମି କି ଏଇଠି ବାଟ ପାଖରୁ ଆମ ଘର ଯାଏ ଖାଲି ବୁଲିମି। ଆଜି ବି ମମିଜି ରାନ୍ଧୁଛନ୍ତି, ମୋର ଫ୍ରି। ବାସ୍ ଖାଲି ରାତିକି ହୁଏ, ରାତିରେ ପୁରା ଫୁଲ୍ ଏନ୍ଜୟ ହେବ। କେକ୍ ତ କାଟା ହେବନି, ଭାଇ ତ ମ୍ୟାରେଜକୁ ପଳେଇଯିବେ ନା, ତ ଖାଲି ଚିକେନ୍ ହେବ। ଫିଲି ବି ଆସିବ କହୁଥିଲା, ଦେଖାଯାଉ କିସ ହେଉଛି। ଫିଲି ବି ଆସିବ, ଦେନ୍ ପୁରା ମଜା ମସ୍ତି। କାଲିକି ତ ଆହୁରି ଆମ ଟୁଇଁର ବାର୍ଥଡେ ଅଛି, ତ ଟୁଇଁର ବାର୍ଥଡେ ତ ଭଲ ଭାବରେ ପୁରା ସେଲିବ୍ରେସନ୍ ହେବ, ସେଇଟା ତ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ରାତିରେ କିସ ହେବ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଏବିକା ପାଇଁ ରହୁଛି। ବାସ୍, ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।